ସରୋଜିନୀ ଦାସ, ମୁଁ ଓଡ଼ିଶା ଶିଳ୍ପୀ ମହାସଂଘର ସଂଗଠନ ସମ୍ପାଦିକା ଏବଂ ବେତ ବାଉଁଶ କାରିଗର ମଧ୍ୟ।
ଆଜି କେଉଁ ଉଦ୍ଦେଶ୍ୟରେ ଆଜି ବିକ୍ଷୋଭ?
ଆମର ତ ଏବେ ମୁଖ୍ୟତଃ ଦୁଇଟା ଉଦ୍ଦେଶ୍ୟ ଅଛି। ଗୋଟେ ଅଛି ଆମର ସହାୟତା ରାଶି ଏବଂ ଆଉ ଗୋଟେ ଆମର ପରିଷଦ ଗଠନ।
ଗୋଟିଏ ବିକ୍ଷୋଭ ଆମେ ଏଥିପାଇଁ କରିଥିଲୁ, ଯେତେବେଳେ ପୂର୍ବ ସରକାର ଥିଲେ ସେତେବେଳେ ଆମ ପାଇଁ କାରିଗର ପରିଷଦ ଗଠନ ହେଇଥିଲା।
ତ ଆଗାମୀ ସରକାର ଥିଲାବେଳେ ଆମ ପାଇଁ ଡିକ୍ଲାର କରିଦେଇ ଯାଇଥିଲେ 40 ବର୍ଷର ମା' ମାନେ ଏବଂ 50 ବର୍ଷର ପୁରୁଷମାନଙ୍କୁ କାରିଗର ଭତ୍ତା ମିଳିବ।
ଆମକୁ କାରିଗର ପରିଷଦରେ ଗୋଟେ ନିୟମ ଥିଲା ଯେ ସବୁ କାରିଗରମାନେ ତାର ବୁଡ଼କ କାରିଗର ହେବେ ଆଉ ଜଣେ କାରିଗର ମଧ୍ୟ ସେଥିରେ ଚେୟାରମ୍ୟାନସିପ୍ କରିବେ।
ଯଦି କଳାକାରମାନଙ୍କୁ ଭତ୍ତା ମିଳିପାରିଲା, ଯେଉଁମାନେ ଢୋଲ ବଜାଉଛନ୍ତି ସେମାନଙ୍କୁ ବାହାରିପାରିଲା, ଯେଉଁମାନେ ଗୀତ ଗାଉଛନ୍ତି ତାଙ୍କୁ ବାହାରିଲା, ତ ଆମ ପାଇଁ ଓଡ଼ିଶା ପରିଚିତ, ଯେଉଁ କଳା କାରିଗରୀ ପାଇଁ ଓଡ଼ିଶା ପରିଚିତ, ଯେଉଁ କୋଣାର୍କ ମନ୍ଦିର, ପୁରୀ ମନ୍ଦିର ପାଇଁ ଓଡ଼ିଶା ପରିଚିତ, ସେ ପଥର କାରିଗର ପଥରଟେ ପାଉନାହିଁ।
ତ ପୂର୍ବରୁ ସେ ସରକାର ଥିଲାବେଳେ ଗଠନ କରିକି ଏ ଯେଉଁ କାର୍ଯ୍ୟକ୍ରମ ଚାଲିଲା, କାରିଗର ବୁଣାକାରଙ୍କର କିଛି ମାତ୍ରାର ସମସ୍ୟା ମଧ୍ୟ ଲାଘବ ହେଇଥିଲା। ଏ ସରକାର ଆସିଲା ପରେ ଦେଢ଼ ବର୍ଷ ହେଲାଣି, ସେ ଯେଉଁ ପରିଷଦକୁ ପୁନର୍ଗଠିତ କରିନାହାନ୍ତି, ଏପର୍ଯ୍ୟନ୍ତ ମଧ୍ୟ ହେଇପାରୁନି।
ତ ଆମେମାନେ ପଥର ଗୁଣ୍ଡ ଖାଇକି ଅସହାୟ ହେଇକି ମରିଯାଉଛନ୍ତି।
ପୂର୍ବରୁ ଯେଉଁ ସରକାର ଥିଲେ, ମୁଖ୍ୟମନ୍ତ୍ରୀ ବରିଷ୍ଠ କାରିଗର ଓ ବୁଣାକାର ସହାୟତା ରାଶି 1600
ବୟସ ସେମାନଙ୍କୁ ହେଲାଣି, ପଥର ପିଟି ପିଟି 70-80 ବର୍ଷ ଲେଖା ସେମାନଙ୍କର ହେଲାଣି, ତାଙ୍କ ପାଇଁ ସହାୟତା କିଛି ନାହିଁ। ଯଦି ସରକାର ଏମାନଙ୍କୁ ସହାୟତା ନ ଦେବେ, ତାହେଲେ ଆଗାମୀ ପିଢ଼ି କେମିତି ଇଏକୁ ଆସିବ?
1600 ବୁଣାକାରଙ୍କୁ
ତ ବାଧ୍ୟ ହେଇକି ଦାଦନ ଖଟିବାକୁ ବାହାରକୁ ଯିବେ। ତ ଆଗାମୀ ପିଢ଼ି ଆଗକୁ ଆସିବା ପାଇଁ ହେଲେ ଆମକୁ ତ ସହାୟତା ରାଶି, ଆମେ ତ ସିଓର ହେବା କି ଆମର ପିଲାମାନେ ବି ତ ସିଓର ହେବେ ଯେ ଏଇ ଲାଇନ୍ରେ ଆମେ ରହିଲେ ଆମ ଓଡ଼ିଶାକୁ ବଞ୍ଚେଇ ରଖିବେ, କଳା କାରିଗରରେ ବଞ୍ଚେଇ ରଖିବାକୁ ହେଲେ ଆମ ସରକାରଙ୍କ ତରଫରୁ ଆମକୁ ଏଇ ସହାୟତା ମିଳୁଛି, ତ ତାହେଲେ ଗୋଟେ ପିଲା ରାଜି ହେଇ ଆଗକୁ ଆସିବ।
କାରିଗରମାନଙ୍କର ବହୁବିଧ ସମସ୍ୟା ଅଛି, ଯେମିତି ପଥର କାରିଗରର ପଥର ଅଭାବ ଅଛି, ପଥର ଯୋଗାଇ ପାରୁନାହାନ୍ତି ସରକାର। ମାଟି କାରିଗରଙ୍କୁ ଆପଣ ଧରିଲେ ଆଶ୍ଚର୍ଯ୍ୟ ହେବେ, ମାଟି କାରିଗର ମାଟି ଆଣିବାକୁ ଗଲେ ତହସିଲ ପାଖକୁ। ତାହେଲେ ଯଦି ଓଡ଼ିଶାର କୌଳିକ ବୃତ୍ତି ରହିବ ନାହିଁ, ତାହେଲେ ଓଡ଼ିଆ ଅସ୍ମିତା ସରକାର ଯେଉଁ କହୁଛନ୍ତି ସେ କେମିତି ପୂର୍ଣ୍ଣ ହେବ?
ତ ଯଦି ଆମ ସରକାର ଆମ କଥା କିଛି ନ ବୁଝିବେ, ତ ବାଧ୍ୟ ହେଇ ଆମେ ରାଜରାସ୍ତାକୁ ଆସିବୁ।
ଓଡ଼ିଆ ଅସ୍ମିତା କଥା କହୁଥିଲା ବେଳେ ଯୋଉ କାରିଗର ବୁଣାକାର ମାନେ ଓଡ଼ିଆ ଅସ୍ମିତାର କର୍ଣ୍ଣଧାର, ଯଦି ସେମାନଙ୍କର ସମସ୍ୟା ଉପରେ ଲାଘବ କରାନଯାଏ, ତାହେଲେ ଓଡ଼ିଆ ଅସ୍ମିତା କଥା କହୁଥିବା ଏ ସରକାରଙ୍କର କେବଳ ବାସ୍ତୁକୁ ବ୍ୟତୀତ ଅନ୍ୟ କିଛି କଥା ନୁହେଁ।
ଆଜି ଯେଉଁ ମେମୋରାଣ୍ଡମ୍ ଆମେ ଦେଉଛୁ ଜିଲ୍ଲାପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ତ ଆମର ଦାବିକୁ ମାନି ନିଅନ୍ତୁ। ଯଦି ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ତ ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖନ୍ତୁ। ଧନ୍ୟବାଦ।
ମୁଁ ଉଦୟ ମହାନ୍ତି, ଓଡ଼ିଶା ଶିଳ୍ପୀ ମହାସଂଘର ସଭାପତି। ତ ଆଜି ଯେଉଁ ଏଇ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ଆମେ ଯେଉଁ କାରିଗର ଆଉ ବୁଣାକାର ମିଶିକି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ, ଏହା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ କରୁଛୁ। ପୂର୍ବ ସରକାର ଯେତେବେଳେ ଥିଲେ, ଯେତେବେଳେ ମୋ ସରକାର ଥିଲେ, ତାପରେ ଯେଉଁ ଆମ ସରକାର ଆସିଲେ, ମୋ ସରକାର ଥିଲାବେଳେ ଆମ ପାଇଁ ଗୁଡ଼ାଏ କାର୍ଯ୍ୟକ୍ରମ ହେଇଥିଲା। ଯେଉଁ କାରିଗର ପରିଷଦ କଥା ଆମେ ଦାବି ଉଠାଉଛୁ ଆଜି, ସେ କାରିଗର ପରିଷଦ ମଧ୍ୟ ସେତେବେଳେ ଚାଲୁଥିଲା, କାରିଗର ବୁଣାକାରମାନଙ୍କର ବହୁ ସମସ୍ୟାକୁ ସମାଧାନ କରୁଥିଲା। ଏ ସରକାର ଆସିଲା ପରେ କାରିଗର ପରିଷଦ ପୁନର୍ଗଠନ କରିନାହାନ୍ତି। ଦେଢ଼ ବର୍ଷ ଧରି ଏ ସରକାର ଆସିଲେଣି। ଏ ବିଷୟରେ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ, ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ, ବିଭାଗୀୟ ନିର୍ଦ୍ଦେଶକ, ନିର୍ଦ୍ଦେଶିକା ସମସ୍ତଙ୍କୁ ଜଣେଇଛୁ। ଆର ବର୍ତ୍ତମାନ ସୁଦ୍ଧା କୌଣସି ଫଳ ଫଳି ନାହିଁ ବୋଲି ଆଜି ଆମେ ସମସ୍ତେ ରାଜରାସ୍ତାକୁ ବାହାରିଛୁ।
ଯଦି ଆଗାମୀ ଦିନରେ ଆପଣଙ୍କ ଦାବି ସରକାର ନ ମାନନ୍ତି, କ'ଣ କରିବେ?
ଆଗାମୀ ଦିନରେ ଯଦି ସରକାର ଏ ଦାବିକି ଆମର ନ ମାନନ୍ତି, ଯେମିତି ସେ ଯାହା ଯାହା କହିଥିଲେ, ମୁଖ୍ୟମନ୍ତ୍ରୀ ବରିଷ୍ଠ କାରିଗର ଓ ବୁଣାକାର ସହାୟତା ରାଶି ପୂର୍ବ ସରକାର ଥିଲାବେଳେ 1600 ବୁଣାକାରଙ୍କୁ ପ୍ରଦାନ କରିଦେଇଗଲେ। ଇଲେକ୍ସନ୍ ଆସିଲା, ସେଥିପାଇଁ ବନ୍ଦ ରହିଲା। ଏ ସରକାର ଆସିଲା ପରେ ଏପର୍ଯ୍ୟନ୍ତ ଅଦ୍ୟାବଧି କୌଣସି କାର୍ଯ୍ୟ ଆଗେଇ ପାରୁନାହିଁ। ଯଦି ଆଗାମୀ ଦିନର ମୁଖ୍ୟମନ୍ତ୍ରୀ ବା ଏ ସରକାର ଏ କଥାକୁ ନ ମାନନ୍ତି, ଆମେ ଖାଲି ଗୋଟିଏ ଜିଲ୍ଲାର କରୁନାହୁଁ। ଗତକାଲି ବାଲେଶ୍ୱର, ଯାଜପୁର, ଖୋର୍ଦ୍ଧାରେ ମଧ୍ୟ ଏହି ବିକ୍ଷୋଭ ଅନୁଷ୍ଠିତ ହେଇଥିଲା। ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାପାଳ ଅଫିସ ଆଗରେ ଏ ବିକ୍ଷୋଭ ଅନୁଷ୍ଠିତ ହେବ। ଏବଂ ସର୍ବୋପରି ଯଦି ଶେଷରେ ମୁଖ୍ୟମନ୍ତ୍ରୀ ଏ କଥାକୁ ନ ମାନନ୍ତି, ଲକ୍ଷ ଲକ୍ଷ ସଂଖ୍ୟାର କାରିଗର ବୁଣାକାର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବୁ ଆମେ।